ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝର ଶାଖାର ଦ୍ୱିତୀୟ ସାମ୍ବିଧାନିକ ବୈଠକ, ଯାହାକି ଆଜି ଆୟୋଜନ କରାଯାଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଫକୀରପୁର ଅନ୍ତର୍ଗତ ସପ୍ତେଶ୍ୱର ଏମ୍ଇ ସ୍କୁଲରେ, ଯେଉଁଥିରେ ଯୋଗଦାନ କରିଛନ୍ତି କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରୁ ପାଖାପାଖି 250 ଶିକ୍ଷକଙ୍କର ଯୋଗଦାନ। ଆଜି ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ମନୋନୟନ କାର୍ଯ୍ୟକ୍ରମ ତାହା ବି ଅଛି।
ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଜିନ୍ଦାବାଦ। ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ବନମାଳୀ ବ୍ରହ୍ମଚାରୀ ଜିନ୍ଦାବାଦ। ବନମାଳୀ ବ୍ରହ୍ମଚାରୀ ଜିନ୍ଦାବାଦ। ବନମାଳୀ ବ୍ରହ୍ମଚାରୀ ଜିନ୍ଦାବାଦ। ଅବନୀ ଜିନ୍ଦାବାଦ। ଅବନୀ ଜିନ୍ଦାବାଦ।
ଅମର ରହେ ବନମାଳୀ ବ୍ରହ୍ମଚାରୀ, ଅମର ରହେ। ଅମର ରହେ, ଅମର ରହେ। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଯୁଗ ଯୁଗ ଜିଓ ବନମାଳୀ ବ୍ରହ୍ମଚାରୀ, ଯୁଗ ଯୁଗ ଜିଓ। ଯୁଗ ଯୁଗ ଜିଓ ବନମାଳୀ ବ୍ରହ୍ମଚାରୀ, ଯୁଗ ଯୁଗ ଜିଓ।
କେଉଁଝର ଜିଲ୍ଲାର ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ। ଏହି ଅବସରରେ ଆମେ ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆପଣମାନେ ବହୁତ ଉତ୍ସାହ ଉଦ୍ଦୀପନାର ସହ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାର ସବୁ ସୂଚନା ଜଣାପଡ଼ୁଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଛି। ତେଣୁ ଆପଣମାନଙ୍କୁ ମୁଁ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଜଣେ ସଭ୍ୟ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଏହି ସୁଯୋଗ ମୋତେ ଦେଇଥିବାରୁ ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି ଏବଂ ଆପଣ ଆମ ନିମ୍ନ ମାଧ୍ୟମିକ ଶିକ୍ଷକର କର୍ମକର୍ତ୍ତା ଏବଂ ସମସ୍ତ ସାଧାରଣ ସଭ୍ୟ, ଆମେ ସମସ୍ତେ ଏହି ସଂଘକୁ ଆହୁରି ଉତ୍ତରୋତ୍ତର ଉପରକୁ ନେବା ପାଇଁ ସମସ୍ତେ ଆଜି ଶପଥ ନେବା, ଏହି ଆହ୍ୱାନ ଜଣାଇ ମୋର ସମ୍ୟକ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ଜିଲ୍ଲା ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ।
ଡେଲିଗେଟକୁ ଡାକିଲେ ପହଞ୍ଚାନ୍ତୁ।